ଏଇ ଜାଲ ନେଇକିରି ମୁଁ ବଙ୍ଗୋପସାଗରରୁ ସାର୍କ ଧରିଥିଲି।
ଆଉ ତିମି ମାଛ ଖସିଗଲା। ପୁରା ଗୋଟାଏ ଲାଇନରେ ଛତାଟା ପୁରା ସମାନ ହେଇକି ଅଛି। ଆଉ କୁଆଡ଼େ
ନମ୍ବେଇକିରି ନମ୍ବେଇକିରି।
ପବନ ହଉଛି, ଛତା ଉଡ଼େଇ ନେଇଯାଉଛି। ଆଉ ବାସି ପୁରା ବୁଡ଼ିଗଲାଣି। ଯାହା ହେଲେ ଧରିକି ଆଣିବୁ ମାଛ, ଯାହା ବି ହେଲେ।
ଗୁଆକି ବି କରାଣ୍ଡି।
ରୁହ ରୁହ। ଏ ପଳେଇବ।
ସେ ମଝିରେ ଅଛନ୍ତି, ପଶିଗଲା।
କ୍ଷେପଣାସ୍ତ୍ର ପକଉଛନ୍ତି। ମାନେ ଯେମିତି
ଗୋଲ ହେଇକି ପଡୁଛି।
ସେ you
କିନ୍ତୁ ଯାହା ହଉ ଆଉଛନ୍ତି 15-20 ପିସ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରିବି ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, କାଲି ରାତିଠାରୁ ପୁରା ଝଡ଼ି ବର୍ଷା ଲାଗି ରହିଛି, କମିବାର ନାଁ ଧରୁନି। ଆଉ ବର୍ଷାରେ ତ ଘରୁ ବାହାରି ହେଉନି। ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ରହୁଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ମାନେ ଏତେ ଜୋର ବର୍ଷା ଚାଲିଛି, ଆମ ଗାଁ ଦାଣ୍ଡରେ ପୁରା ସମୁଦ୍ର ହେଇଯାଇଛି, କୃତ୍ରିମ ସମୁଦ୍ର। ମାନେ କେତେ ପାଣି ଦେଖନ୍ତୁ, ପୁରା ଡଙ୍ଗା ପଡ଼ିବ। ବର୍ଷା ପୁଣି ଲାଗି ରହିଛି। ତଳ ରହିଛି ଆମର ଢଳେଇ, କିନ୍ତୁ ତା ଉପରେ ପାଣି ସବୁ ଜମିକି ରହିଛି। ବର୍ଷା ତ ବର୍ତ୍ତମାନ କମିବାର ନାଁ ଧରୁନି। ଏବେ ଟିକେ ମୁଁ ବାହାରିଲି ଆମର ଗାଁର ଶେଷ ମୁଣ୍ଡରେ ଯେଉଁ ପୋଖରୀ ରହିଛି। ବର୍ଷା ଟୁପୁରୁ ଟୁପୁରୁ ଚାଲିଛି, ଛତା ନେଇ ମୁଁ ବାହାରିଛି, ଦେଖିବା କ'ଣ ସବୁ ରହିଛି। ଦେଖିବା କେମିତି କ'ଣ ରହିଛି। ଟିକେ ବାହାରକୁ ବର୍ତ୍ତମାନ ମୁଁ ଆସିଲି। ଗୋଟେ ଘର ଛାତ ପଡ଼ିବ ବୋଲି କାମ ଚାଲିଛି। ମିସ୍ତ୍ରୀ ଭାଇନା ଆମର ଭଞ୍ଜନା ଭାଇ କାମ ଚଲେଇଛନ୍ତି। ଭାଇ, କ'ଣ ବର୍ଷା ହେଲାଣି, ଛାତ ଆଉ ପଡ଼ିବ?
କ'ଣ ହଉ ଦେଖାଯାଉ, ଦୈବ ଦୁର୍ଘଟଣା ଯାହା ହବ, ଆଉ କ'ଣ କରାଯିବ?
ଛାତ କାଲି ପଡ଼ିବ ନା?
ହଁ, କାଲି ତ ପଡ଼ିବାର ଅଛି। ଯଦି ପାଗ ଭଲ ରହିଲା ତାହେଲେ ହବ, ନହେଲେ ନାହିଁ, ବନ୍ଦ କରାଯିବ। ଆଉ କ'ଣ କରିବା ଆଉ? ତଥାପି ଆମେ ଚେଷ୍ଟା କରୁଛୁ।
ଲାଗୁଛି କାଲି ଖୋଲିଯିବ ପାଗ?
କ'ଣ ହବ କେଜାଣି, ଲଘୁଚାପ ବର୍ଷା କ'ଣ ଜଣା କିଛି କହି ହଉନି।
ଲଘୁଚାପ ବର୍ଷା ତଥାପି ହବ କ'ଣ 3-4 ଦିନ କହୁଛନ୍ତି। ଆଉ ଛାତ କେମିତି କ'ଣ ପଡ଼ିବ ଭାଇ?
ଛାତ ଦେଖାଯାଉ କ'ଣ ହେଉଛି, ଆମେ ଚେଷ୍ଟା କରୁଛୁ। ଯାହା ହବ, ଆଉ କ'ଣ କରାଯିବ ଆଉ?
ଭାଇ ଆମର ୱାନ୍ କ୍ଲାସ୍ ମିସ୍ତ୍ରୀ, ରଡ଼ କାମ ଚାଲିଛି, ଛାତ ପଡ଼ିବ କାଲି। ଏ ରିଙ୍ଗ ସବୁ ଏତେ ସରିଲାଣି। ଆଉ ଯଦି ବର୍ଷା ଜୋର ହେଲା ଆଉ କ'ଣ ହେଇପାରିବ?
ନା, ବର୍ଷା ହେଲା ଆଉ କେମିତି କ'ଣ କରିବା? ଆଉ ବନ୍ଧା ତ ହେଇପାରିବନି। ଏଇ ବର୍ଷା ଛାଡ଼ୁଛି, ଘଡ଼ି ଘଡ଼ି କରୁଛି, ଦେଖାଯିବ ଆଉ। ଯଦି ଚେଷ୍ଟା ଆମେ ଚଲେଇଛୁ, ଯଦି ହେଇପାରିଲା ତ ହେଇପାରିଲା, ନହେଲେ ନାହିଁ, ଯାହା ହବ, ଆଉ କ'ଣ କରିବା?
ଯାହା ହବ ଆଉ।
ଆଉ କିଛି କରିହବନି।
ପ୍ରକୃତି ଉପରେ ଆମେ କ'ଣ ରାଜା ନା କ'ଣ?
ଆମେ କିଛି କରିପାରିବାନି।
ଆମ ଗାଁର ଶେଷ ମୁଣ୍ଡରେ ଯେଉଁ ପୋଖରୀ ରହିଛି, ଗୋଟେ ବଡ଼ ପୋଖରୀ, ମୁଁ ବର୍ତ୍ତମାନ ସେଇଠିକି ଆସି ଦେଖିବା କେତେ ପାଣି କ'ଣ ହେଲାଣି। ବର୍ତ୍ତମାନ ମୁଁ ସେଇଠିକି ଆସିଛି। ବର୍ଷା ଚାଲିଛି। ଏ ରହିଲା ଆମ ଗାଁ ପୋଖରୀ। ପାଣି କେତେ ରାତି ଭିତରେ ପାଣି କେତେ ବଢ଼ିଗଲାଣି। ଏଇଭଳି ଭାବରେ ଯଦି ବର୍ଷା 4 ଦିନ କଣ୍ଟିନ୍ୟୁ ରହିବ, ଆଉ ଯେଉଁ ତଳି ତୁଳା ପଡ଼ିଛି ସବୁ ବୁଡ଼ିଯିବ। ଯଦି 4-5 ଦିନ ଏଇଭଳି ଭାବରେ ରହିଲା, ଯିଏ ସବୁ ତଳି ପକେଇଛନ୍ତି ସବୁ ବୁଡ଼ିଯିବ। ଏଇ ଯେଉଁ ଘରଟା ଆପଣମାନେ ଦେଖୁଛନ୍ତି, ଏଇ ଘର ରହିଲା ଆମର ଗାଁର ଶେଷ ମୁଣ୍ଡରେ କରାଯାଇଛି। ଯେଉଁ ମିଟୁ ଭାଇ ଆପଣମାନେ ଜାଣିଥିବେ, ଆମ ଭିଡ଼ିଓରେ ଅଂଶଗ୍ରହଣ କରନ୍ତି, ପ୍ରାୟ ସମସ୍ତେ ଜାଣିଛନ୍ତି, ତାଙ୍କରି ଭାଇଙ୍କର ଜଣଙ୍କର ଛାତ କାଲି ପଡ଼ିବ, ସେଥିପାଇଁ ସେପଟେ ରଡ଼ କାମ ଚାଲିଛି। ଏପଟେ ଗୋଡ଼ି ବାଲି ସବୁ ରହିଛି। ଏପଟରେ ସବୁ ଚାଷ ଜମି ବୁଡ଼ିଗଲାଣି, ଯାହା ଘାସ ଗଛ ସବୁ ଦେଖାଯାଉଛି। ଇଏ ରହିଲା ଆମ ଗାଁ ପୋଖରୀ। ସବୁଆଡ଼େ ବର୍ଷା, ଆକାଶରେ ଆଉ ଆଜି ସୂର୍ଯ୍ୟଙ୍କର ଦେଖା ଦର୍ଶନ ମିଳିବନି। ପୁରା ଚିଲିକା ମୟ ହେଇଗଲାଣି, ସବୁଆଡ଼େ ପାଣି।
କଣ ପିଜା, ବର୍ଷା ଏମିତି ହେଲାଣି, ଏଥର ଚାଷ କାମ ଆଉ ହବ ନା ନାଇଁ ବା?
ହଁ ବା, ଚାଷ ଏଥର ହେଇଯିବ, ଅରୁଆ ରୁଇ କରିଛି।
ଆଉ ଇଏ ସବୁ ବୁଡ଼ିଯିବ ତ, ତଳି ଯୋଉ ପଡ଼ିଛି, ବିହନ ଯିଏ ପକେଇଛନ୍ତି।
ବିହନ ଯିଏ ପଡ଼ିଛି ସେ ଆଉ
ବର୍ଷା ଆହୁରି କ'ଣ କହୁଛନ୍ତି 3-4 ଦିନ ହବ, ଏ ତ ସବୁ ବୁଡ଼ିଯିବ।
ହଁ, ବୁଡ଼ିଯିବନି, ବୁଡ଼ା କ'ଣ ହବନି।
ଏଥର କ'ଣ କେମିତି କ'ଣ ରହିଛି ପାଣିପାଗ, ଅନୁକୂଳ ରହିବ ଚାଷ ପାଇଁ? ଆରଥର ବୋଧେ ଭଲ ଥିଲା ସମସ୍ତେ କହୁଛନ୍ତି।
ଆରଥର ଭଲ ଥିଲା, ଏଥର ବାଗ ନାହିଁ।
ନାଇଁ, ତମର କେତେ ଆରମ୍ଭ ହେଇଗଲା କି ଚାଷ?
ନାଇଁ ବା।
ଓଦା ହେଇକି କୁଆଡ଼େ ଚାଲିଛ? ବିଲ ଆଡ଼କୁ? ହଁ, ବୁଡ଼ି ଯିବଣି, ବର୍ଷା ଦେଖୁଛ କେତେ ଜୋର ହେଲାଣି। ଆଉ ଛତାଟା ଆଣିକି ଆସିଥାନ୍ତା ନା ଆଉ। ବର୍ଷା ଧୀରେ ଧୀରେ ସାଙ୍ଗମାନେ ବଢ଼ିଗଲାଣି, ଦେଖିପାରୁଥିବେ। ବର୍ଷା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆମର ଗାଁ ଲୋକମାନେ ସବୁ ସମସ୍ତେ ଚାଲିଛନ୍ତି, ଯାହାର ଯାହା ଚାଷ ଜମି ସବୁ ରହିଛି। ପୁରା ଗୋଟାଏ ଲାଇନରେ ଛତାଟା ପୁରା ସମାନ ହେଇକି ଅଛି। ଆଉ କୁଆଡ଼େ ଯାଉଛ? କୁଆଡ଼େ କ'ଣ ତା ଦେହରେ କ'ଣ ଜାଲ ନା କ'ଣ? ନା ସତରେ ବା? କେତେ ବାଟ ଯିବ? ବର୍ଷା ଯେଉଁ ହେଉଛି, ମାଛ ସବୁ ଉଠୁଛନ୍ତି। ଆମ ଗାଁର ଲୋକମାନେ ଚାଲିଛନ୍ତି, ଜାଲ ପଇଛି ବ୍ୟାଗରେ, ଧରିବା ପାଇଁ ଚାଲିଛନ୍ତି। ଆଉ ଏଇ ପୋଖରୀରେ ଜାଲ ପଡ଼ିବ ସାଙ୍ଗମାନେ। ବର୍ଷା ପୁରା ଜୋରରେ କାଚୁଛି। ଏ କ୍ଷେପଣାସ୍ତ୍ର ବାହାରିଲା ଆଉ କଣ ମୀରାଇ, କ୍ଷେପଣାସ୍ତ୍ର ବାହାରିଲା? ଆଁ, କ୍ଷେପଣାସ୍ତ୍ର ବାହାରିଲା ବା। ମାଛ ପଡ଼ିବ ତ? ଆଉ କୁମ୍ଭୀର। ବର୍ଷାଟା ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋର ହେଲାଣି। ବର୍ଷା ହେଉଥିବ, ମାଛ ଧରିବାର ମଜାଟା ମୀରାଇ ପୁରା ଅଲଗା ନାହିଁ? ବର୍ଷା ହେଉଥିବ। କ୍ଷେପଣାସ୍ତ୍ର ରେଡ଼ି ହେଇଗଲା।
ଚପଲ ଲଗେଇକିରି ମାରିବ।
ଚପଲ ନଗେଇ ପାଣି ଟିକେ ଗରିଯା।
ହଁ।
ଚପଲ କାଢେ।
ମାଛ ଧରା ସାଙ୍ଗମାନେ ଚାଲିଛି। ଏପଟେ ବର୍ଷା ଦେଖନ୍ତୁ କେତେ ଜୋର।
ଚପଲ କିଆ କରିଦେବି ନମ୍ବେଇକିରି ନମ୍ବେଇକିରି। ତୁ କଣ କଲୁ ନଥିଆ ଆଉ ମୁଁ ତ କରୁଛି ଉପରୁ।
ପଳେଇଲାଣି ଆଉ ମାଛ ପଳେଇଛି। ଚାଲିଛି ମାଛ ଧରା ସାଙ୍ଗମାନେ। ପବନ ହଉଛି, ଛତା ଉଡ଼େଇ ନେଇଯାଉଛି। ଆଉ ମାଛ ଅଛି, ପଳେଇଲା। ସେ କ'ଣ ଭାଇ, ଶେଉଳ ଥିଲା ବୋଧେ ନା? ଆଉ ଦୁଇ ଜଣ ସାନ ଭାଇ ଆମର ଆସିଗଲେଣି, ଟିକେ ହାଇ କହିଦିଅ ଦୁଇ ଜଣ। ଶିବୁ, ମାଛ ଧରା ଚାଲିଛି। ଜାଲ ପଡ଼ିଛି, କିନ୍ତୁ ମାଛ ଗୋଟେ ଉପରେ ଭାସୁଥିଲା, ଶେଉଳ ଯାଆଁଳ ଖେଳଉଥିଲା, କିନ୍ତୁ ରହିଛି। ଯା ଯାଅ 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 ଯାଅ। ସେପଟେ ଆମର ନଖିଆ ଭାଇଙ୍କର ଆଉ ଏକ କ୍ଷେପଣାସ୍ତ୍ର ବାହାରିଲା। ଆଉ ଭାଇ ପୁରା ଉଡେଇକି ମଝିକି ମାର। ଆଁ, ଛତା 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 ପଳେଇଲା ପବନରେ। ବର୍ଷା ଦଉଛି, ଯାହା ହଉ ଆମର ଗାଁ ଲୋକମାନେ ମାଛ ଧରିବା ବ୍ୟସ୍ତ ଅଛନ୍ତି। ବାଜି ଅଛି ନା ନାହିଁ ବା? ଦେଖିବା ଏ ପଟରେ କ'ଣ ହଉଛି। ମାଛ ରହିଥିଲେ ଜାଲ ପୁରା ଦୁଲଦୁଲ କରନ୍ତାଣି ନା? ହଁ, ଲାଗୁଛି ବାସି ପୁରା ବୁଡ଼ିଗଲାଣି।
ଯାହା ହେଲେ ଧରିକି ଆଣିବୁ ମାଛ, ଯାହା ବି ହେଲେ। ଚେଙ୍ଗ ନା ଶେଉଳ ବା? ଏ ବଢିଆ ବଢିଆ ମାଛ ତ, ଚୁନା ମାଛ ପୁରା ବଢିଆ ଲାଗିଛନ୍ତି ଭାଇ। ଉପରୁ ଉଠେଇ ଦିଅ, ଉପରୁ ଉଠେଇ ଦିଅ ଭାଇ। ଇଏ ପୁରା ବଢିଆ ମାଛ। ଛୋଟ ଛୋଟ ଚୁନା ମାଛ ସବୁ ଆଉ।
ବ୍ୟାଗ ଆଣି।
ମାଛ ଏଇ ସଲିଟିଆ ମାଛ କୁଆଡ଼େ ଗୋଟେ ଉଠେଇକି।
ଇଏ କରାଣ୍ଡି ଆଉ ଗୋଟେ।
ଏଇ ମାଛ ଖାଇବାକୁ ମୋର ଭାରି ଇଚ୍ଛା।
ଇଏ ମାଛ ନା କ'ଣ ଭାଇ? ଇଏ ତ କରାଣ୍ଡି, ଏଇଟା କ'ଣ କୁହନ୍ତୁ?
ମହୁରାଡ଼ି। ଏଇ ମାଛ ହଉଛି ଚାଉମିନ।
ଏଇ ହଉଛି
ଏଇଥିରେ ଦିଟା ଧରିଦେବି।
ଏଇଭଳିଆ କର।
ମାଛ ନାହାନ୍ତି ମାଛ।
ଏଇ ମାଛ ସବୁଠାରୁ ଭଲ ଆଉ।
ଏଇ ତ ଭିଟାମିନ୍ ଆଉ।
ଭିଟାମିନ୍ ମାଛ, ଚୁନା ମାଛ ବା। ଆଉ ସେପଟ ପଟା ଆମର ପଡ଼ିଥିଲା, ଯାହା ହଉ ଶେଉଳ, ଶେଉଳ କରା, ମାନେ ଶେଉଳ ଛୁଆ ପଡ଼ିଛନ୍ତି। ଆଉ ତୁ ବାହାରି ବୁଡ଼ିଲୁ, କିଛି ହାତରେ ବାଜିଲାନି? ଏ ପଳେଇବ ବା, ପିସା ପୁରା ହବା।
ସେ ମଝିରେ ଅଛନ୍ତି, ପଶିଗଲା ବେଳକୁ ଡରି।
ରେଡ଼ି। ମାନେ କାଚ କିଏ, ମାନେ ଗୋଟେ ଅବିବେକ ଲୋକ ତାକୁ ଫଟେଇକି ପକେଇଛନ୍ତି ବା। ଗୋଡ଼ କଟି ଯାଇଛି। ମାନେ ଗାଁ ପୋଖରୀ ସଫା ସୁତୁରା ରଖିବା କଥା, କିଏ ଭଙ୍ଗା କାଚ ଅବିବେକ ପକେଇକି। ଗୋଡ଼ ପଡ଼ିଛି, କଟି ଯାଇଥିବ। ଆଉ କଟି ଯାଇଛି। ଆଁ ନୂଆ ମାଛ ଗୋଟେ ପଡ଼ିଛି, ନୂଆ ମାଛ।
କଣ ମାଛ ଆଉଛନ୍ତି ନା ଦି ପଟରେ ଆଇଛି ଆଉ କଣ?
ତୋରି ତୋରି ତୋରି।
ଦି ପଟରେ ଦିଟା ଖାଇବ ଆଉ କଣ?
ଦବା ପଳେଇବ।
ଖାଲି ତ ହଉନି, ଖାଲି ହେଇଥିଲେ ହେଇ ମୁଁ ତ ଏଇଥିରେ ହେଇଯିବ ତମର।
ଉଠେଇ ପକେଇଲି।
ଏଇ ମାଛ ବହୁତ।
ଯାହା ହଉ, ଚୁନା ମାଛ ପ୍ରତି ପଟାରେ 15-20 ପିସ୍ ଆସୁଛନ୍ତି ଆଉ।
ଯୋଉଗୁଡ଼ା ଧରିବାକୁ ଆଇଥିଲେ ସେ ତ ହଉଛନ୍ତି କଣ? ଏଇ ବା ରୋଇ ବା ଭୁଲ କଲା।
ବର୍ଷା ଦିନେ ମାଛ ଧରିବାର ମଜାଟା ଭଲ ଲାଗିଲା ନାଇଁ?
କୁହନା କୁହନା।
ପୁଣି ଆଗକୁ ଆହୁରି ଯଦି ବଡ଼ ବର୍ଷା।
ଯୋଉ କ୍ଷେପଣାସ୍ତ୍ର ପକଉଛନ୍ତି, ମାନେ ଯେମିତି
ଗୋଲ ହେଇକି ପଡୁଛି।
ସେ you
କିନ୍ତୁ ଯାହା ହଉ ଆଉଛନ୍ତି 15-20 ପିସ୍। ଏଇଠି ଏଇଠି ଗୋଟେ ମାଛ ମାରିଗଲା। ଆଜି ଆମର ଆଉ ଗୋଟେ ଜାଲ ଆଣିକି ଆସିଲେ। ଆଜି ଯାହା ବି ହେଲେ ମାଛ ଧରା ହବ ଆଜି। ଆଉ ଇଆଡ଼ୁ କ'ଣ ହବା ବାଜି ଆମର ସାଙ୍ଗମାନେ ଟୋଟାଲ ପୋଖରୀରେ ବୁଡ଼ି ଯାଇଥିଲା, ତଳକୁ ଯାଇଥିଲା। ଇଏ କ'ଣ ମାନେ ଇଏ କେଉଁ ସାଇଜ ଜାଲ? ଆ ଦେହରେ କ'ଣ ପଡ଼ିବେ? ଆ ଦେହରେ ଛୋଟ ମାଛ ନା ବଡ଼ ମାଛ?
ଟୋଟାଲ ଡଲଫିନ୍ ଛାଡ଼ିକି ଆଉ ଯାହା ସବୁ ପଡ଼ିବେ।
ଡଲଫିନ୍ ପଡ଼ିବନି ଆଉ ସବୁ ନାଇଁ। ବର୍ଷା ହେଉଛି, ମାଛ ଧରିବାର ମଜା ଇଏ ଗୋଟେ ନିଆରା ଅନୁଭୂତି।
ଏଇ ଜାଲ ନେଇକିରି ମୁଁ ବଙ୍ଗୋପସାଗରରୁ ସାର୍କ ଧରିଥିଲି।
ଆଉ ତିମି ମାଛ ଖସିଗଲା। ଇଏ ଯାହା ଚୁନା ମାଛ ଧରା ହବ।
ଏଇ ଜାଲରେ ସାର୍କ କହିଥିଲା।
ଜାଲ ପୁରା ତିନି ମୁଠା ବର୍ତ୍ତମାନ ପୋଖରୀରେ ପଡୁଛି।
ବୋପା ମା।
ଶୀତ ଲାଗୁଛି ନା? ତୁ ଯୋଉ ବୁଡ଼ି ଗଲୁନୁ, ମାନେ ଜାଲ ପକେଇ, ସେଥିପାଇଁ ଶୀତ ଲାଗୁନି?
ପୁରାଣ।
ମାଛ ଧରା ଚାଲିଛି ସାଙ୍ଗମାନେ, ଆମ ଗାଁ ଲୋକମାନେ ସବୁ। ଇଏ ରହିଲା ଆମ ଗାଁ ପୋଖରୀ। ଆଉ ସାନ ଭାଇଟା ଜଣେ ଆସିଲା। ଆଉ କ'ଣ ବର୍ଷା ହେଉଛି, ତୁ ଘରେ କ'ଣ କରୁଥିଲୁ କାହ୍ନା?
ଦେଖିଲି।
ଲୋକ ଦେଖିଲୁ ଏତେ ଗାଁ ପୋଖରୀ ପାଖରେ ପଳେଇ ଆସିଲୁ ନା କ'ଣ? ବର୍ଷା ତ ହଉଛି। ଆଉ ଏପଟେ ଆମର ବଡ଼ ମାଛ ପାଇଁ ସେପଟେ ଚାଲିଛି।
ପିସା ଦେଖାଉ ଟିକେ ସେଇଠି କେତେ ପଡ଼ିଲେଣି। ବଡ଼ ମାଛ ତ ନୁହେଁ, ଇଏ କ'ଣ ମଝିଆ ମାଛ ନା କ'ଣ?
ଏ ଚୁନା ଜାଲ ଏତେ ଏତେ ଘର ଏତେ ଘର।
ଇଏ ସାଙ୍ଗମାନେ ଦେଖିପାରୁଥିବେ।
ମୁଁ ଟେକିଲି, ମୁଁ କହିଲି ନାଇଁ, ଏଇଟା ଚୁନା ନୁହଁ।
ଏଥିରେ ସବୁ ଆମର ଛୋଟ ଛୋଟ ଯୋଉ ଶେଉଳ କରା ଆଉ ଚାଇନାକୁ ଚାଲିଛି ମାଛ ଧରା। ବର୍ଷା ହେଉଛି, ଇଏ ଗୋଟେ ମଜା। ଆଉ ଏବେ ଜାଲ ରହିଲା ଆମର ବାବୁ ପିସାଙ୍କ ହାତରେ। ଗୋଟେ ଉଡ଼େଇକି ମାଇଲ ମଝିକି, ଦେଖିବା ଯାହା ହେଉଛି। ନଖିଆଇ ତାର ପାଖରେ ପାଖରେ ପକଉଛି।
ଆଉ ଖଣ୍ଡେ ଖାଇଦେଇଛି, ଆଉ ଖଣ୍ଡେ ଅଛି।
ଏକାଥର ମଝିକି ମାରିବ ପିସା।
ପାନରେ ଭଲ ମନ୍ଦ ନାହିଁ।
କାନା, କାନା ଶୁଣୁ କାନା। ଜୟ ଶ୍ରୀରାମ। ତମେ ସେପଟେ ମାର। ଆରେ ନଖିଆଇଙ୍କର ଫିଟୁନି ଏତେ ଛୋଟ ଜାଲଟା ବୋଧେ। ସେପଟେ ଆମର ସାଙ୍ଗମାନେ ଗୋଟେ ନଳା ବସିଛି, ମାନେ ଦୁଇଟା, ଏପଟେ ଗୋଟେ ଦୋହରା, ସେପଟେ ଗୋଟେ ଦୋହରା, ଦୁଇଟା ଦୋହରାକୁ ପାଣି ଏପଟରୁ ସେପଟକୁ, ସେପଟୁ ଏପଟକୁ ଯାଏ। ସେଠିକି ବର୍ତ୍ତମାନ ଯାଇ ହେବନି, ମାନେ କାଦୁଅ ହେଇଗଲା ଏ ରାସ୍ତା। ଏଇଭଳି ଭାବରେ ବର୍ଷା ଯଦି ଆଜି ରାତି ବି ହେଲା, ଇଏ ସବୁ ବୁଡ଼ିଯିବ, ପୁରା ଚିଲିକା ହେଇଯିବ। ଆଉ ଗାଁ ପୋଖରୀରୁ ଚାଲିଛି ମାଛ ଧରା ଝିପି ଝିପି ବର୍ଷାରେ। କାହ୍ନା, ତୁ ଗୋଟା ବନିଶୀ ଆଣିକି ଆସିଲୁନୁ ମାଛ ଧରିବା ପାଇଁ? କହିବାଉନୁ ଆଜି ବର୍ଷା ହେଉଛି, ନହେଲେ ତୋର ଆଜି ସ୍କୁଲ ପଳେଇଥାନ୍ତୁ ନା? ଓ, ତୁ ବା କଲେଜରେ ପଢ଼ିଲୁଣୁ? ସିଆଡ଼େ ରହିବୁ ନା କ'ଣ? ବର୍ଷା ଦିନ କେମିତି କ'ଣ ଲାଗୁଛି ତୋତେ?
ବୁଲିବାକୁ ଭଲ ଲାଗୁଛି।
ଭଲ ଲାଗୁଛି ନା? ସାଙ୍ଗମାନେ, ଟୁପୁରୁ ଟୁପୁରୁ ବର୍ଷା ଚାଲିଛି, ମାଛ ଧରା ଆମର ଏପଟେ ଚାଲିଛି। ବର୍ଷାରେ ଭିଜି ଭିଜି ଆମର ମିଟୁ ଦାଦି ଯାଇଥିଲେ ତାଙ୍କର ଚାଷ ଜମି ଆଡ଼କୁ। ଦାଦି, ଯାଇଥିଲ କୁଆଡ଼େ କ'ଣ ବର୍ଷାରେ ଓଦା ହେଇକି? ରୁହ ବା ସେଇଠି ଟିକେ। କୁଆଡ଼େ ଯାଇଥିଲ?
ଗାଁ ରମେଶ ନିଧିଆ ରମେଶ ଏତେ ଖରାପ ଲୋକଟା।
ହଁ, ସେ କଥା ଛାଡ଼, ତମେ ଖାଲି
ଦେଖ, ବିଲ ହଳ କରିବୁ ନା ଭେଳା ତାଡ଼ିବୁ ଯାଇ? ମୋ ତ ତୋ ଗାଡ଼ି ହଳ ବୁଲୁ। ତୋ ଗାଡ଼ି ଧର ଡ୍ରାଇଭର ହଳ କରୁ।
ହଁ, ସେ ଛାଡ଼, ଆମ ଗାଁ ଲୋକ। ଆଉ ତମେ ଦାଦି ଯାଇଥିଲ କ'ଣ ପାଇଁ? କ'ଣ ହଉଥିଲା ଆଜି କାମ?
ବିଲୁ ଗଲା, ଭେଡ଼ା ସବୁ ପାଣି ଯାଉନି, ଭେଡ଼ା ସବୁ ତାଡ଼ି ହଳ କରିଛି। କହିବା କଥା ଯେ ବିଲ ହଳ କରିବୁ ନା କଣ ଭେଡ଼ାକୁ ତାଡ଼ିବା କଥା?
ହଁ, ଆଜି କ'ଣ କାମ ହଉଥିଲା? କୋଦାଳ ନେଇକି ଯାଇଥିଲ?
ଯାଇଥିଲି ଭେଡ଼ା କରିବା, ଭେଡ଼ା ବନ୍ଦ କରି ପଳେଇ ଯିବା, ଭେଡ଼ା ନାହିଁ ସବୁ ତାଡ଼ି ଦେଇଯିବ।
ବର୍ଷା ବଢ଼ିଗଲାଣି। ମୀରା ଭାଇଙ୍କ ପୁଅ ଆସିଲାଣି ମାଛ ଧରିବା ପାଇଁ। ରୁଦ୍ର, ରହ ବା ଟିକେ, ଶୁଣୁ ଶୁଣୁ ବା, ଏଟା ଟିକେ ଶୁଣୁ ବା। ତା ବାପା ଆସୁଛନ୍ତି, ସିଏ ପଳେଇ ଆଇଲାଣି ମାଛ ଧରିବା ପାଇଁ। ହଁ, ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ବର୍ଷା ଦିନିଆ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।